ପ୍ରତ୍ୟେକ ବ୍ୟକ୍ତି ନିଜର ସାମର୍ଥ୍ୟ ଅନୁସାରେ ହିଁ କାର୍ଯ୍ୟ କରିଥାନ୍ତି। ଅନେକ ସମୟରେ ତ ଅନେକ ପରିଶ୍ରମ ସତ୍ତ୍ୱେ ବି ପଇସାର କମି ରହିଥାଏ ଏବଂ କରଜ ନେଇ ସଠିକ୍ ସମୟରେ ଫେରସ୍ତ କରିବାର ବି ଡର ରହିଥାଏ ଏବଂ ସଠିକ୍ ସମୟରେ ପଇସାର ବି ଆବଶ୍ୟକତା ସମୟରେ ବି କେହି ସହାୟତା ମଧ୍ୟ କରନ୍ତି ନାହିଁ। ଏପରି ସମୟରେ ଆପଣ ହତାଶ ହୋଇପଡ଼ୁଥିବେ। ତେବେ ଜ୍ୟୋତିଷଶାସ୍ତ୍ରରେ କିଛି ନିୟମ ଆଧାରରେ ଆପଣ ଏହି ସମସ୍ୟାର ସମାଧାନ ଖୋଜିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓ ତଳେ ଦେଖୁଥିବେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆସନ୍ତୁ ଜାଣିବା ଚାଉଳର ଏହି ଉପାୟ ସମ୍ବନ୍ଧରେ। ଏହା ତ ଆପଣ ବି ଜାଣିଛନ୍ତି ହିନ୍ଦୁ ଧର୍ମରେ ଚାଉଳର କେତେ ମହତ୍ତ୍ୱ। ଚାଉଳକୁ ଲୋକ ଶୁଭ ବୋଲି ମାନିଥାନ୍ତି। କୌଣସି ଦାନ ଧର୍ମ ହେଉ, କୌଣସି ପୂଜା ପାଠ ହେଉ, ଲୋକ ଚାଉଳକୁ ଅନେକ କ୍ଷେତ୍ରରେ ବ୍ୟବହାର କରିଥାନ୍ତି। ସର୍ବଦା ଲୋକେ ଧଳା ରଙ୍ଗ ଚାଉଳ ହିଁ ବ୍ୟବହାର କରିଥାନ୍ତି। ମହାଦେବଙ୍କୁ ଏପରି ଅର୍ପଣ କରିବେ ଚାଉଳ। ଯଦି ଆପଣ ଆର୍ଥିକ କ୍ଷେତ୍ରରେ କିଛି ସମସ୍ୟା ସମ୍ମୁଖୀନ କରୁଛନ୍ତି, ତେବେ ଆପଣ ଏପରି କିଛି ଉପାୟକୁ ଆପଣାଇବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଜୀବନର ଆର୍ଥିକ ସମସ୍ୟା ଦୂର ହୋଇଯିବ। ପୂର୍ଣ୍ଣିମା ପରେ ସୋମବାର ଦିନ ଆପଣ ଅଧା କିଲୋ ଚାଉଳ ଏକାନ୍ତ ଶିବଲିଙ୍ଗ ପାଖରେ ବସି ପୂଜା କରନ୍ତୁ। ଏକ ମୁଠା ଚାଉଳକୁ ମହାଦେବକୁ ଅର୍ପଣ କରନ୍ତୁ ଏବଂ ଅନ୍ୟ ବଳିଥିବା ଚାଉଳକୁ କୌଣସି ଆବଶ୍ୟକ ଥିବା ବ୍ୟକ୍ତିକୁ ଦାନ କରିଦିଅନ୍ତୁ। ଏପରି ଆପଣ 5 ଗୋଟି ସୋମବାର କରନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ମହାଦେବଙ୍କର ବିଶେଷ କୃପା ମଧ୍ୟ ରହିବ ଏବଂ ସେହି ବ୍ୟକ୍ତିଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ନମ୍ବର 2, ପର୍ସରେ ରଖନ୍ତୁ ଚାଉଳ। ଯଦି ଆପଣଙ୍କର ପର୍ସରେ ଅଧିକ ସମୟ ପର୍ଯ୍ୟନ୍ତ ପଇସା ରହୁନାହିଁ, ତେବେ କୌଣସି ଶୁଭ ମୁହୂର୍ତ୍ତରେ, ଯେପରି ଅକ୍ଷୟ ତୃତୀୟା, ପୂର୍ଣ୍ଣମୀ, ଦୀପାବଳି ପରି ଶୁଭ ସମୟରେ ସକାଳୁ ଶୀଘ୍ର ସବୁ ଉଠି ସବୁ କାର୍ଯ୍ୟ ସାରି ଦିଅନ୍ତୁ ଏବଂ ଏକ ଲାଲ କପଡ଼ାରେ ଚାଉଳ ଅକ୍ଷତ 21 ଗୋଟି ଦାନକୁ ଯାହା କି ଭାଙ୍ଗି ନଥିବ ଏକ କପଡ଼ାରେ ବାନ୍ଧି ନିଅନ୍ତୁ। ଏହାପରେ ମାତା ଲକ୍ଷ୍ମୀଙ୍କର ବିଧି ବିଧାନ ଅନୁସାରେ ପୂଜା କରନ୍ତୁ ଏବଂ ପୂଜା ସରିବା ପରେ ସେଠାରେ ଲାଲ କପଡ଼ା ରଖି ବନ୍ଧା ହୋଇଥିବା ଚାଉଳକୁ ନିଜ ପର୍ସକୁ ଆଣି ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ନିହାତି ଭାବରେ ସମସ୍ୟାର ସମାଧାନ ହୋଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସେ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦେବେ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.